ଏଜେଣ୍ଟକୁ ଦୁର୍ବ୍ୟବହାର ପ୍ରତିବାଦରେ ଧାରଣାରେ ବସିଲେ ଘସିପୁରା ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀର ସୁଆଁପଦାର 176 ନମ୍ବର ବୁଥରେ ପ୍ରିଜାଇଡିଂ ଅଫିସର ଜନୈକ ଏଜେଣ୍ଟକୁ ବାହାର କରାଯିବା ପ୍ରତିବାଦରେ ଗ୍ରାମବାସୀ ଧାରଣାରେ ବସିଥିଲେ। ଖବର ପାଇ ବଦ୍ରି ପାତ୍ର ପହଞ୍ଚି ଧାରଣାରେ ସାମିଲ ହୋଇଥିଲେ ଏବଂ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରତିଶ୍ରୁତି ଦେବା ସହ ଆନ୍ଦୋଳନକୁ ପ୍ରତ୍ୟାହୃତ କରାଯାଇଥିବା ଜଣାପଡ଼ିଛି।
ମହୁରୀ, ସାଇଁପାଳ, ପାଟଶୁରା, ଆଉ ଗୋଟେ ପାଟଶୁରା ଏଇ ଜାଗାରେ, ଆଉ ଗୋଟେ ଥିଲା ଓଡ଼ପଡ଼ା। ଏତିକି ଏତିକି ବୁଥର ସବୁ ଏଜେଣ୍ଟମାନଙ୍କୁ ଏ ଯେଉଁ ସାଗରିକା ମହାନ୍ତି ବାହାର କରିଦେଇଛନ୍ତି, ଯାହାଫଳରେ ଏଠି ଗୋଟେ ହଲଚଲ ହେଇଛି ଏବଂ ବିନା ଏଜେଣ୍ଟରେ ସେଠି ନିର୍ବାଚନ ଚାଲିଛି। ଏ କେଉଁ ଆଇନ ଯାଇଛି?
ପରସ୍ପର ଭିତରେ ଯେହେତୁ ଉଭୟ ମାନେ ବିରୋଧୀ ଦଳର ବସିଥିବାରୁ ତାଙ୍କ ଭିତରେ କଳିଗୁଜର କଲେ, ଯାହା ପୋଲିସ ସେମାନଙ୍କୁ କହିଲା ତୁମେ କଳିଗୁଜର କର ନାହିଁ, ଯାହା କଳିଗୁଜର କରିବ ବାହାରେ ଆସିବ ବୋଲି। ଯେଉଁଠି ଏଜେଣ୍ଟ ମାନେ ପରସ୍ପର କଳି କରୁଛନ୍ତି, ପୋଲିସ ଇଣ୍ଟରଫିୟର କରିବା ବାଧ୍ୟ ହେଉଛି।
ତାହେଲେ ସେଇ ଯେଉଁ ଏଜେଣ୍ଟ ମାନେ ଗଣ୍ଡଗୋଳ କରୁଛନ୍ତି ତାଙ୍କୁ ବାହାର କରାଯାଉ, ସମସ୍ତ ସବୁ ଦଳର ଲୋକଙ୍କୁ କାହିଁ ବାହାର
ସେଟା ପ୍ରିଜାଇଡିଂ ଅଫିସରକୁ ଆମେ ଜଣେଇଛୁ, ପ୍ରିଜାଇଡିଂ ଅଫିସର କ'ଣ କରିବେ?